ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ପୁରୀକୁ ଗଲା ରଥ କାଠ। କଣ୍ଟାମାଳ ବନଖଣ୍ଡ ଅଧିକାରୀଙ୍କର ଉପସ୍ଥିତିରେ ପୂଜାପାଠ ପରେ ନାମ ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳିରେ ଏକ ଶୋଭାଯାତ୍ରାରେ ପୁରୀକୁ ପଠାଯାଇଛି କାଠ। କଣ୍ଟାମାଳ ବନଖଣ୍ଡର ମାତାକୁପା ଏବଂ ସିଲେଇମାଲ ଜଙ୍ଗଲରୁ ପ୍ରାୟ 40 ଖଣ୍ଡ ଧଉରା ଏବଂ ଅସନ କାଠ ପୁରୀ ପାଇଁ ଆସିଛି। ଏହା ରଥ ନିର୍ମାଣରେ ବ୍ୟବହୃତ ହେବ। ରଥ ପାଇଁ ପୁରୀକୁ ଆସିଛି ରଥ କାଠ ଏବଂ ଘଣ୍ଟା ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ପୁରୀକୁ ଧଉରା ଏବଂ ଅସନ୍ନ କାଠ ପହଞ୍ଚିଛି। କଣ୍ଟାମାଳ ବନଖଣ୍ଡ ଅଧିକାରୀ ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ପୂଜାପାଠ କରାଯାଇଥିଲା। ସଂକୀର୍ତ୍ତନ ହରବୋଲ ହୁଳହୁଳିରେ ଗୋଟିଏ ଶୋଭାଯାତ୍ରାରେ ପୁରୀକୁ ରଥକାଠ ପଠାଯାଇଛି। କଣ୍ଟାମାଳ ବନଖଣ୍ଡର ମାତାକୁପା ଏବଂ ସିଲେଇମାଲ ଜଙ୍ଗଲରୁ ପ୍ରାୟ 40 ଖଣ୍ଡ ଧଉରା ଏବଂ ଅସନ୍ନ କାଠ ରଥ ନିମନ୍ତେ ପୁରୀକୁ ଆସିଛି।